ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କର ଆଗକୁ ଯୁକ୍ତ 2ର ରେଜଲ୍ଟ ବାହାରିବାକୁ ଯାଉଛି। ଯୁକ୍ତ 2ର ରେଜଲ୍ଟ ଆସିବ କେଉଁ ଦୁଇଟି ୱେବସାଇଟ୍ରେ ଆସିବ, ସେଥିପାଇଁ ଆପଣଙ୍କର ଦୁଇଟି ଅଫିସିଆଲ ୱେବସାଇଟ୍ କୁହାଯାଇଛି। ସେଇ ଅଫିସିଆଲ ୱେବସାଇଟ୍ରେ, ଦୁଇଟି ୱେବସାଇଟ୍ରେ ହିଁ ଆସିବ। ସବୁଠୁ ଫାଷ୍ଟ ଆସିବ। ଯେତେବେଳେ ରେଜଲ୍ଟ ଆସିବ, କିପରି ଆପଣମାନେ ଚେକ୍ କରିବେ, ସେଇଟା ଜାଣିବା ନିହାତି ଦରକାର। ନଚେତ୍ ଆପଣମାନଙ୍କ ରେଜଲ୍ଟ ଆସିଯାଇଥିବ, ଆପଣମାନେ ନିଜର ରେଜଲ୍ଟ ଦେଖିପାରୁନଥିବେ, ହଡ଼ବଡ଼ ହେଇଯାଉଥିବେ। ତେଣୁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛି। ଆପଣଙ୍କୁ ଦୁଇଟି ୱେବସାଇଟ୍ କହିଦେବି, କିଭଳି ବି ରେଜଲ୍ଟ ଚେକ୍ କରିବେ ସେ କଥା କହିଦେବି। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆପଣମାନେ କ'ଣ କରିବେ? ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ଗୁଗୁଲ୍ ହଉ, କ୍ରୋମ୍ ହଉ, ଗୋଟେ ବ୍ରାଉଜରକୁ ଯିବେ। ଗଲା ପରେ ସର୍ଚ୍ଚ କରିବେ କ'ଣ? ପ୍ରଥମ ୱେବସାଇଟ୍ ହେଉଛି odisharesult.nic.in, odisharesult.nic.in ମାରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଓଡ଼ିଶା ରେଜଲ୍ଟ ଏନ୍ଆଇସିର ଗୋଟେ ଅଫିସିଆଲ ୱେବସାଇଟ୍, ଏଇ ୱେବସାଇଟ୍ଟି ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଖୋଲି ଆସିଲା ପରେ ଓଡ଼ିଶା ରେଜଲ୍ଟ ଯେଉଁଟା ଲେଖା ହେଇଛି, ଆପଣ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଏଇଭଳିଆ ପେଜ୍ ଖୋଲି ଆସିବ। ଏଠି ସିଏଚ୍ଏସ୍ର ରେଜଲ୍ଟ ଲେଖା ହେଇଥିବ। ସିଏଚ୍ଏସ୍ର ରେଜଲ୍ଟ ଆସିନି, ସେଥିପାଇଁ ବିଏସ୍ସି ଓଡ଼ିଶାର ରେଜଲ୍ଟକୁ ପବ୍ଲିକ୍ କରାଯାଇଛି ବୋଲି ବିଏସ୍ସି ଓଡ଼ିଶା ରେଜଲ୍ଟ ଟପ୍ରେ ଶୋ କରୁଛି। ଯେତେବେଳେ ସିଏଚ୍ଏସ୍ର ରେଜଲ୍ଟ ଆସିଯିବ, ଏଠି ଆଭେଲେବୁଲ୍ ହେଇଯିବ, ଆପଣମାନେ ଦେଖିପାରିବେ। ଆପଣମାନେ ନିଜ ରୋଲ୍ ନମ୍ବର ଦେଇକି ଦେଖିପାରିବେ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଦେଖିପାରିବେ। ଆଉ ଗୋଟେ ୱେବସାଇଟ୍ ହେଉଛି ଆପଣମାନଙ୍କର ଯେ କି indiaresult.in, indiaresult.nic.in, ଯେଉଁଟା ମାରିଦେଲେ ବି ଚଳିବ, କିଛି ନାହିଁ। ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରି ସାରିଲା ପରେ ଇଣ୍ଡିଆ ରେଜଲ୍ଟସର ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଏଇ ୱେବସାଇଟ୍ଟି ଆପଣଙ୍କ ସାମ୍ନାକୁ ଖୋଲି ଆସିବ, indiaresults.com। ଯେଉଁ indiaresults.com ଲେଖା ହେଇଛି, ଆପଣ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ନିଜର ନାଁ ଦେଇକି ଦେଖିପାରିବେ। କୌଣସି ରୋଲ୍ ନମ୍ବରର, ରେଜିଷ୍ଟ୍ରେସନ୍ ନମ୍ବରର ଆବଶ୍ୟକତା ନାହିଁ। ନିଜର ନାଁ ଦେବେ, ଆରାମସେ ରେଜଲ୍ଟ ଦେଖିବେ। ଏଠି ଆସିଲା ପରେ ଆପଣଙ୍କୁ ପ୍ରଥମେ ଷ୍ଟେଟ୍ ଚଏସ୍ କରିବାକୁ ପଡ଼ିବ। ଆପଣଙ୍କ ନିଜର ଷ୍ଟେଟ୍ ଆମର ଓଡ଼ିଶା, ଓଡ଼ିଶା ଚଏସ୍ କରିଦେବେ। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ରେଜଲ୍ଟ ରିଲିଜ୍ ହୋଇସାରିଛି। କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ମାନେ ସିଏଚ୍ଏସ୍ର ରେଜଲ୍ଟ ଆସିବାକୁ ଅଛି। ଆପଣ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେତେବେଳେ ରେଜଲ୍ଟ ଆସିଯିବ, ଏଠି ଆପଣମାନଙ୍କର ରେଜଲ୍ଟଟି ଶୋ କରିବ। ଦେଖନ୍ତୁ, ସାଇନ୍ସ, କମର୍ସ, ଆର୍ଟ୍ସ ତିନୋଟିର ରେଜଲ୍ଟ ଆସିବାକୁ ଅଛି, ଏପର୍ଯ୍ୟନ୍ତ ପବ୍ଲିକ୍ ହୋଇନାହିଁ। ପବ୍ଲିକ୍ ହୋଇନାହିଁ ବୋଲି ଆପଣମାନେ ଦେଖିପାରିବେ ନାହିଁ। ଯେତେବେଳେ ପବ୍ଲିକ୍ ହୋଇଯିବ, ଆପଣ ଏହା ଉପରେ କ୍ଲିକ୍ କରିକି ନିଜର ନାଁ ଦେଇକି ଆରାମସେ ଦେଖିପାରିବେ। ଯେମିତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇଭଳି ଭାବରେ ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ କାଉନସିଲ୍ର। ଦେଖନ୍ତୁ, HSC examination ଯେଉଁଟା ଆମର ବାହାରି ଯାଇଛି, ଏଇଭଳି ଭାବରେ ଆସିବ, ଆପଣମାନେ ଦେଖିପାରିବେ। ପେଜ୍ଟି ଖୋଲିଯାଉ, ମୁଁ ଆପଣଙ୍କୁ କ୍ଲିଅରଲି ଦେଖେଇଦେବି, ଆପଣମାନେ ଦେଖିପାରିବେ। ଟିକେ ନେଟ୍ର ଇସ୍ୟୁ ରହୁଛି ଆମ ଏଇଠି। ଦେଖନ୍ତୁ, ଏଇଭଳି ଭାବରେ ଆସିବ। Enter roll number, enter name, name ଦେଇକି ଗୋ ମାରିଦେବେ। ଗୋ ମାରି ସାରିଲା ପରେ ଆପଣମାନଙ୍କର ଫାଦର୍ସ ନେମ୍, ରୋଲ୍ ନମ୍ବର ଆସିଯିବ। ତାପରେ ଗେଟ୍ ଅପସନ୍ ଥିବ, ଗେଟ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଏଇଭଳି ଭାବରେ ନିଜର ରେଜଲ୍ଟ ଆପଣମାନେ ଏଇ ଦୁଇଟି ୱେବସାଇଟ୍ରେ ଦେଖିପାରିବେ। ସବୁଠୁ ପ୍ରଥମେ ଏଇ ଦୁଇଟି ୱେବସାଇଟ୍ରେ ଆସିବ, ଦୁଇଟି ଅଫିସିଆଲି ୱେବସାଇଟ୍ ବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।